ଦେଖନ୍ତୁ, ମୁଁ ବର୍ତ୍ତମାନ ଗାଧେଇକି ରେଡ଼ି ହେଇକି ବାହାରି ସାରିଲିଣି। ଆଉ ସବୁ କାମ ବର୍ତ୍ତମାନ ମୁଁ ସାରି ଦେଇଛି ସକାଳୁ। ଘର କାଲି ପୋଛା ଦେଇ ଦେଇଥିଲି, ଆଉ ଆଜି ବାକି ଓଳାଓଳି କରିଦେଇକିରି ମୁଁ ଗାଧେଇକି ରେଡ଼ି ହେଇସାରିଲିଣି ମନ୍ଦିର ଯିବା ପାଇଁ। ମନ୍ଦିର ତ ଯାଇନଥାନ୍ତି, କାହିଁକି ନା ସାର୍ ନାହାନ୍ତି ଆଜି ଘରେ, ବ୍ରହ୍ମପୁର ଯାଇଛନ୍ତି, ଆସିନାହାନ୍ତି, ଆଜି ଆସିବେ। ତ ଆଉ କାହା ସାଙ୍ଗରେ ଯିବି ଭାବିକି ଏମିତି ଯାଉନଥିଲି। ତ ମୋ ସାନ ଯା ଆଉ ଦିଅର ବାହାରିଲେ ଯିବେ ବୋଲି, ତାଙ୍କ ସାଙ୍ଗରେ ମୋ ସାନ ଯା, ଦିଅର ଆଉ ମୁଁ, ଶ୍ରାବଣୀ, ଆମେ ଚାରିଜଣ ଯାକ ମିଶିକି ମନ୍ଦିର ବାହାରିଛୁ ଆଉ ଯାଉଛୁ। ଆମେ ମନ୍ଦିର ଯିବୁ। ମନ୍ଦିର ପୂଜା ସାରିକି ଆସିଲେ ମୁଁ ଆପଣମାନଙ୍କ ସହ କଥା ହେଉଛି। ଚାଲନ୍ତୁ ଯିବା। ସେମାନେ ବର୍ତ୍ତମାନ ତଳେ ଅଛନ୍ତି, ଯାଉଛି, ଆସିଲେ ଆପଣମାନଙ୍କ ସହ କଥା ହେବି। ଆମର ଏବେ ପୂଜା ସରିଲାଣି। ପୂଜା ସାରିକି ଆମେ ଏବେ ବାହାରୁଛୁ ଘରକୁ ଯିବା ପାଇଁ ଯାଉଛୁ। ସେଠୁ ଟିକେ ବାସୁଳେଇଙ୍କ ପାଖରେ ଟିକେ ମୁଣ୍ଡିଆ ମାରିକି ଆମେ ଏବେ ଘରକୁ ବାହାରିବୁ।
ସାର୍ ଯାଇଛନ୍ତି ବ୍ରହ୍ମପୁର। ଯିବାଟି ଚାଲେ।
ବର୍ତ୍ତମାନ ନାଟେଶ୍ୱର ମନ୍ଦିରରେ ପୂଜା ସାରିକି ଆମେ ଯାଉଛୁ ବାସୁଳେଇଙ୍କ ପାଖକୁ। ଚାଲନ୍ତୁ ଦେଖିବା।
ତୁ ଝିଅ ବସି ଯାଇନି, ଆଉ ସେଠି ମୁଣ୍ଡିଆ ମାରିଦେବା ଯିବା। ସେଠି ଦେଖାଯାଉନି, ଅନ୍ଧାରିଆ ହେଉଛି।
ଅନ୍ଧାରିଆ ହେଉଛି ସବୁ। ଭୋଗ ଆରେ ଖାଇବା କାହାକୁ? ବର୍ତ୍ତମାନ ଆମର ପୂଜା ସରିଗଲା। ଆମେ ନାଟେଶ୍ୱରଙ୍କ ପାଖରେ ଭୋଗ କରିକି ଆଉ ବାସୁଳେଇଙ୍କ ପାଖରେ ମୁଣ୍ଡିଆ ମାରିକି ଏବେ ଘରକୁ ଯାଉଛୁ। ଗାଡ଼ି ବର୍ତ୍ତମାନ ଚାଲିଛି। ଘରେ ପହଞ୍ଚିଲେ ଆପଣମାନଙ୍କ ସହ କଥା ହେଉଛି।
ବର୍ତ୍ତମାନ ଆମେ ମନ୍ଦିରରୁ ଆସିଗଲୁଣି। ମୁଁ ବ୍ରତଟା ପିନ୍ଧି ଦେଉଛି। ତୁ ଖାଇନୁ? ହଁ, ଖାଇଛୁ ନା ନାଇଁ?
ବର୍ତ୍ତମାନ 10ଟା ବାଜିଲାଣି। ମୁଁ ଏବେ ଆସିକି ମନ୍ଦିରରୁ ଘରେ ପହଞ୍ଚିଲି। ତ ସକାଳୁ ଆଜି ଭୋର ଭୋର ଉଠିକି ଗାଧେଇ ପଡ଼ିଥିଲି। ଯିବାକୁ ଭାବୁଥିଲି, ତ ସାର୍ ନଥିଲେ ଯେହେତୁ ଭାବିଲି ଆଉ ଏକା ତ ଯାଇପାରିବିନି, ତ ଯିବିନି ବୋଲି ଭାବୁଥିଲି। ସାନ ଯା ବାହାରିଲା ମନ୍ଦିର ଯିବାକୁ। ସାନ ଯା, ଦିଅର, ମୁଁ ଆଉ ଶ୍ରାବଣୀ ଆମେ ଯାଇଥିଲୁ ମନ୍ଦିର। ମନ୍ଦିରରେ ପୂଜା କଲୁ ଆଉ ପୂଜା ସାରିକି ଆସିକି ଏବେ ଘରେ ପହଞ୍ଚୁଛୁ। ଆଉ ସାର୍ ବି ନାହାନ୍ତି ଆଜି, ସାର୍ ଯାଇଛନ୍ତି ବ୍ରହ୍ମପୁର। ଆପଣମାନେ ଜାଣିଛନ୍ତି, ସାର୍ ଯାଇଛନ୍ତି ବ୍ରହ୍ମପୁର। ଆଉ ଏବେ ଫୋନ୍ କରିଥିଲେ, ଆସୁଛନ୍ତି। ତ ସେ ଆସୁଛନ୍ତି। ଆଉ ପହଞ୍ଚିବାକୁ ପ୍ରାୟ 3ଟା 4ଟା ହେଇଯିବ ଘରେ ପହଞ୍ଚିବାକୁ। ତ ଗାଡ଼ି ଚଲାଉଛନ୍ତି ଯେହେତୁ ମୁଁ ଫୋନ୍ଟାକୁ ରଖିଦେଲି ଆଉ କଥା ହେଲିନି।
ସାର୍ ଏବେ ଆସି ପହଞ୍ଚିଲେ। ବର୍ତ୍ତମାନ ଟାଇମ୍ ହେଲାଣି 4:30। ଏବେ ଆସିକି ଘରେ ପହଞ୍ଚିଲେ।
ବର୍ତ୍ତମାନ ସାର୍ ଏବେ ଆସି ପହଞ୍ଚୁଛନ୍ତି। 4:30 ହେଲାଣି। 3 ଦିନ ହେଲା ଯାଇଥିଲେ, ଆଜି ସାବିତ୍ରୀରେ ଆସି ପହଞ୍ଚୁଛନ୍ତି 4:30ରେ। ମୁଁ ଏପର୍ଯ୍ୟନ୍ତ କିଛି ବି ଖାଇନି, ପାଣି ଟୋପେ ବି ପିଇନି, ପାଦୁକ ବି ପାଇନଥିଲି, ଏବେ ଖାଉଛି। ସାର୍ ଆଣିଥିଲେ ଥଣ୍ଡା ଆଉ ଷ୍ଟିମ୍ ପୋଡ଼, ଯାଉଛି ଖାଇବି। ଖାଇବୁ? ବରା ଭଲ ଲାଗୁଛି? ଏଇଟା ଖାଉନୁ, ଖାଇବୁନୁ? ନେ ଆଣିବି। ପୋଡ଼ ଖାଇବୁନୁ? ଆଣିକି ଖାଉନୁ, ଟିକେ ଖା। ଲାଗୁନି ଦାଦି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ ନିହାତି କରିବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋ ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ବହୁତ ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ କମେଣ୍ଟରେ ଜଣାଇବେ। ରହୁଛି, ନମସ୍କାର।